ପ୍ରଧାନ, ଯୁବ ବିଜେଡି ସଭାପତି, ଔପଦା ବ୍ଲକ।
କ'ଣ କହିବେ, ଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ମାହୋଲ ଚାଲିଛି, ଇଲେକ୍ସନ୍ ଭିତରେ ଆଜି ବ୍ଲଡ଼ କ୍ୟାମ୍ପ ଚାଲିଛି, ଏ ନେଇ କ'ଣ କହିବେ?
ରକ୍ତଭଣ୍ଡାରର ରକ୍ତର ଅଭାବ ଯୋଗୁଁ ଗୋଟେ ଜୀବନ ଚାଲିଯାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଯାଇଛି। ତେଣୁ ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଆଗେ ନୁହେଁ, ଆଗେ ପ୍ରତିଟି ଜୀବନ ବଞ୍ଚାଇବା ଆମର ମହାନ କର୍ତ୍ତବ୍ୟ। ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏକ ଏ ଅଭିନବ ପ୍ରୟାସ ଏବଂ ସବୁ ଯୁବବନ୍ଧୁମାନେ ଏଠି ଯୋଡ଼ି ହେଇଛନ୍ତି। ଯିଏ ଆମର ଜିଲ୍ଲା ପରିଷଦ ସଭ୍ୟା ଏଠି କଣ୍ଟେଷ୍ଟ କରୁଛନ୍ତି ଶ୍ରଦ୍ଧାଞ୍ଜଳି ଜେନା, ତାଙ୍କ ଉଦ୍ୟମ, ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ।
ସାରା ରାଜ୍ୟରେ ଦେଖିବାକୁ ମିଳିଛି କୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଉନି। ତେବେ 2 ନମ୍ବର ଜୋନ୍ ଯିଏକି ଔପଦା ବ୍ଲକରେ ଯାଉଛି, ତେବେ ଆପଣ ଏ ଯେଉଁ କରୁଛନ୍ତି, ଏ ନେଇ ଆପଣଙ୍କର କେତେ ହେବ ବୋଲି ଆଶା କରିଛନ୍ତି?
ମିନିମମ୍ ଆମେ ଏଠି ଆଜି ଲକ୍ଷ୍ୟ ରଖିଛୁ, ମିନିମମ୍ 50ରୁ 100 ୟୁନିଟ୍ ବ୍ଲଡ଼ ଏଠି କରିବୁ। ରକ୍ତଭଣ୍ଡାରର ରକ୍ତର ଅଭାବକୁ ଦୂର କରିବା ପାଇଁ ଯୁବ ଜନତା ଦଳ ତରଫରୁ ଏହା ଏକ ଅଭିନବ ପ୍ରୟାସ ଜାରି ରହିଛି।
ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ଜେନା, ଜୋନ୍ ନମ୍ବର 2, ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୁଁ ଲଢ଼ୁଅଛି। ଆମର ବ୍ଲଡ଼ ବ୍ୟାଙ୍କରେ ବହୁତ ପରିମାଣରେ ବ୍ଲଡ଼ ଅଭାବ ଦେଖାଯାଉଛି। ତେଣୁ ମୁଁ ଆଉ ମୋର ଯୁବ ଜନତା ଦଳ ଆମ ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏହି ବ୍ଲଡ଼ ବ୍ୟାଙ୍କ ଡୋନେଟ୍ କ୍ୟାମ୍ପକୁ କରିଅଛୁ। ଆଉ ଜିଲ୍ଲା ପରିଷଦ ସମସ୍ତ ଯୁବ ସଭାପତି, ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶିକି ବ୍ଲଡ଼ ଡୋନେଟ୍ କ୍ୟାମ୍ପଟିକୁ ଆୟୋଜନ କରିଅଛୁ। ଆଉ ବୁନ୍ଦେ ବ୍ଲଡ଼ ପାଇଁ ଯେମିତି କାହାର ଜୀବନ ନଯାଉ, ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆଖି ଆଗରେ ରଖି ଆମେ ଘୋର ଅଭାବ ଥିବାରୁ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଥିବାରୁ କାହାରି ଗୋଟେ ଜୀବନ ନଯାଉ, ସେଥିପ୍ରତି ଧ୍ୟାନ ଦେଇ ଆମେ ଏ ଆୟୋଜନଟି କରିଛୁ।
ବର୍ତ୍ତମାନ ଦେଖିବାକୁ ଗଲେ କ'ଣ ନା ସବୁଆଡ଼େ ମାନେ ପ୍ରଚାର ପ୍ରସାର ଯେଉଁ ସବୁ ଚାଲିଥିଲା ବେଳେ, କିନ୍ତୁ ଆପଣ ଇଏ ସାମାଜିକ ସେବାରେ ମନୋନିବେଶ କରିଛନ୍ତି, ସେ ବିଷୟରେ କ'ଣ?
ଦେଖନ୍ତୁ, ପ୍ରଚାର ପ୍ରସାର ସିଏ ତ ଗୋଟେ ବାଟରେ ଯାଇଛି, ଜିତିବା ହାରିବା ସିଏ ପର କଥା। ସର୍ବପ୍ରଥମେ ହେଉଛି ଆମର ଜୀବନ ବଞ୍ଚିବା ଦରକାର। ତେଣୁ ଜୀବନକୁ ବଞ୍ଚାଇବା ପାଇଁକି ମୋର ଏ ପ୍ରୟାସ ଯେ ମୋର ଭୋଟ ମୋତେ ଜନତା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସର୍ବପ୍ରଥମେ କେହି ଜଣେ ଯେ ବ୍ଲଡ଼ ପାଇଁ କାହାର ଜୀବନ ନଯାଉ, ସେଥିପାଇଁ ତାକୁ ଆଖି ଆଗରେ ରଖି ଆମେ ଆଜି ଏ ପ୍ରୟାସଟି ଜାରି ରଖିଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଠିକ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ହେଉଛି ଗୋଟେ ହେଉଛି ମହତ୍ ଉଦ୍ଦେଶ୍ୟରେ ରଖି ଏଇଟା ଜନ ବିପ୍ଳବ ଯେଉଁଭଳି ଭାବରେ କରାଯାଇଛି। ମାନେ ଲାଷ୍ଟ ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଦେଢ଼ ମାସ ହେଲା ପୁରା ବ୍ଲଡ଼ର ବହୁତ ସାରା ସର୍ଟେଜ୍ ଥିଲା। ଏହାକୁ ଆଖି ଆଗରେ ରଖି ଆଜି ଆମର ମାନ୍ୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଯେଉଁ ଆହ୍ୱାନ ଦେଇଥିଲେ, ତାହାର ପରିପ୍ରେକ୍ଷୀରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆରମ୍ଭ ହୋଇଛି।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ବ୍ଲଡ଼ ଡୋନେଟ୍ କରାଯାଉଛି, ସେ ବିଷୟରେ କ'ଣ?
ରକ୍ତ ଭଣ୍ଡାରରେ ରକ୍ତର ମାନେ ଘୋର ଅଭାବ ଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ଆମ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନାଙ୍କର ଗୋଟେ ମହତ୍ ଉଦ୍ୟମ ଥିଲା ଯେ ଆମ ନିର୍ବାଚନ ପ୍ରଚାର ପଛରେ ଆଗେ ରକ୍ତ ପାଇଁ କାହା ଜୀବନ ନଯାଉ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ସେ ଆଜି ନିଜେ ମଧ୍ୟ ବ୍ଲଡ଼ ଦେଇଛନ୍ତି, ଆପଣ ଦେଖୁଥିବେ, ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଆମ ବିଜୁ ଜନତା ଦଳର, ଯୁବ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯେ ରକ୍ତ ଦେଇ ଜୀବନ ମଧ୍ୟ ବଞ୍ଚାନ୍ତୁ। ନିର୍ବାଚନ ଯେତେ ବି ଇମ୍ପୋର୍ଟାଣ୍ଟ ହେଇଥାଉ ନା କାହିଁକି, ଜଣଙ୍କ ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।
ବର୍ତ୍ତମାନ।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ବ୍ଲଡ଼ ଡୋନେଟ୍ କରାଯାଉଛି, ସେ ବିଷୟରେ କ'ଣ କହିବେ?
ହଁ।
ରକ୍ତ ଭଣ୍ଡାରରେ ରକ୍ତର ମାନେ ଘୋର ଅଭାବ ଥିଲା। ତାକୁ ଫୁଲଫିଲ୍ କରିବା ପାଇଁ ଆମ ଜିଲ୍ଲା ପରିଷଦ ପ୍ରାଥୀନି ଶ୍ରଦ୍ଧାଞ୍ଜଳି ଜେନାଙ୍କର ଗୋଟେ ମହତ ଉଦ୍ୟମ ଥିଲା ଯେ ଆମ ନିର୍ବାଚନ ପ୍ରଚାର ପଛରେ ଆଗେ ରକ୍ତ ପାଇଁ କାହା ଜୀବନ ନଯାଉ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ସେ ଆଜି ନିଜେ ମଧ୍ୟ ବ୍ଲଡ଼ ଦେଇଛନ୍ତି, ଆପଣ ଦେଖୁଥିବେ, ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଆମ ବିଜୁ ଜନତା ଦଳର, ଯୁବ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯେ ରକ୍ତ ଦେଇ ଜୀବନ ମଧ୍ୟ ବଞ୍ଚାନ୍ତୁ। ନିର୍ବାଚନ ଯେତେ ବି ଇମ୍ପୋର୍ଟାଣ୍ଟ ହେଇଥାଉ ନା କାହିଁକି, ଜଣଙ୍କ ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।
ବର୍ତ୍ତମାନ।
ବିଜୟ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି, ଔପଦା ବ୍ଲକ।
କ'ଣ କହିବେ, ଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ମାହୋଲ ଚାଲିଛି, ଇଲେକ୍ସନ୍ ଭିତରେ ଆଜି ବ୍ଲଡ଼ କ୍ୟାମ୍ପ ଚାଲିଛି, ଏ ନେଇ କ'ଣ କହିବେ?
ରକ୍ତ ଭଣ୍ଡାରର ରକ୍ତର ଅଭାବ ଯୋଗୁଁ ଗୋଟେ ଜୀବନ ଚାଲିଯାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ବର୍ତ୍ତମାନ ଇଲେକ୍ସନ ମାହୋଲ ଆଗେ ନୁହେଁ, ଆଗେ ପ୍ରତିଟି ଜୀବନ ବଞ୍ଚାଇବା ଆମର ମହାନ କର୍ତ୍ତବ୍ୟ। ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏକ ଅଭିନବ ପ୍ରୟାସ ଏବଂ ସବୁ ଯୁବବନ୍ଧୁମାନେ ଏଠି ଯୋଡ଼ି ହେଇଛନ୍ତି। ଯିଏ ଆମର ଜିଲ୍ଲା ପରିଷଦ ସଭ୍ୟା ଏଠି କଣ୍ଟେଷ୍ଟ କରୁଛନ୍ତି ଶ୍ରଦ୍ଧାଞ୍ଜଳି ଜେନା, ତାଙ୍କ ଉଦ୍ୟମ, ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ।
ସାରା ରାଜ୍ୟରେ ଦେଖିବାକୁ ମିଳିଛି କୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଉନି। ତେବେ 2 ନମ୍ବର ଜୋନ୍ ଯିଏକି ଔପଦା ବ୍ଲକରେ ଯାଉଛି, ତେବେ ଆପଣ ଏ ଯେଉଁ କରୁଛନ୍ତି, ଏ ନେଇ ଆପଣଙ୍କର କେତେ ହେବ ବୋଲି ଆଶା କରିଛନ୍ତି?
ମିନିମମ୍ ଆମେ ଏଠି ଆଜି ଲକ୍ଷ୍ୟ ରଖିଛୁ, ମିନିମମ୍ 50ରୁ 100 ୟୁନିଟ୍ ବ୍ଲଡ଼ ଏଠି କରିବୁ। ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ଦୂର କରିବା ପାଇଁ ଯୁବ ଜନତା ଦଳ ତରଫରୁ ଏହା ଏକ ଅଭିନବ ପ୍ରୟାସ ଜାରି ରହିଛି।